ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବାଲିଆପାଳ ବ୍ଲକରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବ୍ୟବସାୟିକ ପେଣ୍ଠସ୍ଥଳୀ ମଧ୍ୟ ପ୍ରଭାବିତ ହୋଇଛି। ଗତ 2 ଦିନ ଧରି ବାଲିଆପାଳ ବ୍ଲକରେ ଲଗାଣ ବର୍ଷା ଲାଗି ରହିଛି। ତେବେ ଜନଜୀବନ ପଦାକୁ ବାହାରିବା ଅସମ୍ଭବ ଥିବାବେଳେ ଗୃହପାଳିତ ପଶୁପକ୍ଷୀ ମଧ୍ୟ ପଦାକୁ ବାହାରି ପାରିନାହାନ୍ତି। ଗତ ରାତିଠାରୁ ବର୍ଷାର ମାତ୍ରା ଅଧିକ ରହିଥିବା ବେଳେ ତଳିଆ ଅଞ୍ଚଳର ପାଣି ଜମି ବନ୍ୟାର ଭ୍ରମ ସୃଷ୍ଟି କରୁଛି। ବାଲିଆପାଳ ବ୍ଲକର ସାଉଡ଼ି ପଞ୍ଚାୟତର 4 ନମ୍ବର ୱାର୍ଡରେ ସରକାରୀ କ୍ଲବ ଘର ଏବଂ ଲୋକଙ୍କ ଘର ଉପରେ ଗଛ ପଡ଼ିଯିବାରୁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ସେପଟେ ସୁବର୍ଣ୍ଣରେଖାର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆଶଙ୍କା ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ପଞ୍ଚାୟତ ବାଲିଆପାଳ, ଅସି, ଜାମକୁଣ୍ଡା, ମାଧାପୁରା, ବିଷ୍ଣୁପୁର ଇତ୍ୟାଦି ନଦୀକୂଳିଆ ପଞ୍ଚାୟତ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ସଜାଗ ରହିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।